ଓଡ଼ିଆ ଅଡିବଲ। ଓଡ଼ିଆ ଅଡିବଲ। ଶୁଣୁଥିଲେ ଶୁଣୁଥିବେ।
ବାବୁନା, ବାବୁନା, ତୁମ ପରି ପିଲାଟିଏ ଅତି ଚିହ୍ନା ଚିହ୍ନା, ତୁମ ପରି ପିଲାଟିଏ ଅତି ଚିହ୍ନା ଚିହ୍ନା, ଖେଳୁଥାଏ ବୁଲୁଥାଏ ସଭିଙ୍କୁ ସେ ଭଲ ପାଏ, ବାଣ୍ଟି ଦେଇ ଯାଉଥାଏ ଜୀବନର ବାସ୍ନା।
ଏ ବାବୁନା,
ବାବୁନା, ଆମ ବାବୁନା, ବାବୁନା, ଆମ ବାବୁନା।
ବାବୁନା,
ଠାକୁର। ବାବୁନାଙ୍କ ଘରେ ବାପାଙ୍କର କିଛି ବି ଫଟୋ ନାହିଁ। ଯୋଉ ଫଟୋଟି ଦାଣ୍ଡ ଘରେ ଟଙ୍ଗା ହେଇ ଫୁଲମାଳ ଦିଆହେଇଛି, ସେଇଟା ଠାକୁରଙ୍କ ଫଟୋ ବୋଲି ବାବୁନା ଭାବୁଥିଲା ଅନେକ ଦିନ ଯାଏ। ପ୍ରକୃତରେ ସେଇଟା ତା ବାପାଙ୍କର ଏକ ନାଟକରେ ଅଭିନୟ କରୁଥିବା ବେଳର ଫଟୋ, ଯୋଉଥିରେ ସେ ଶ୍ରୀକୃଷ୍ଣ ଚରିତ୍ରରେ ଅଭିନୟ କରୁଥିଲେ। ସେଥିରେ ସେ ରାଜା ବେଶ ହେଇ ବସିଛନ୍ତି। ମୁଣ୍ଡରେ ମୁକୁଟ, ମୁକୁଟରେ ମୟୂରପୁଚ୍ଛ ଓ ହାତରେ ସୁଦର୍ଶନ ଚକ୍ର। କେବଳ ମୁହଁରୁ ଚିହ୍ନି ହୁଏ ବାପାଙ୍କୁ, ନହେଲେ ବହିରେ ଥିବା ଶ୍ରୀକୃଷ୍ଣଙ୍କ ଚିତ୍ର ଆଉ ସେ ଫଟୋ ଭିତରେ କିଛି ବି ଫରକ ନାହିଁ। ବାପାଙ୍କର ଶ୍ରାଦ୍ଧ ଦିନ ସେଇ ଫଟୋରେ ନୂଆ ଫୁଲମାଳ ଦିଆ ହୁଏ ଆଉ ଦୀପ ଜଳା ହୁଏ। ବାବୁନା ପ୍ରତିଦିନ ଗାଧେଇ ସାରି ସେଇ ଫଟୋ ପାଖକୁ ଆସି କାନ୍ଥରେ ମୁଣ୍ଡ ଲଗେଇ ପ୍ରଣାମ କରେ। ବାବୁନା ବେଶ ଭଲ ପଢ଼େ। ଘରେ ବିଶେଷ ସୁବିଧା ନଥିବା ସତ୍ତ୍ୱେ ଭଲ ପାଠ ପଢ଼ୁଥିବାରୁ ତାକୁ ଗାଁରେ ସମସ୍ତେ ଆଦର କରନ୍ତି। ସାଙ୍ଗସାଥିମାନଙ୍କ ଘରକୁ ଗଲେ ସେମାନଙ୍କର ବାପା ମା ବାବୁନାର ଉଦାହରଣ ଦେଇ ତାଙ୍କ ପିଲାକୁ ଆକଟ କରନ୍ତି। ଦେଖିଲୁ ବାବୁନା କେମିତି ପାଠ ପଢୁଛି, ସେ କ'ଣ ଖେଳୁନି ବୁଲୁନି? କିନ୍ତୁ ଖେଳ ବେଳେ ଖେଳ, ପାଠ ବେଳେ ପାଠ, ତାଠୁ କିଛି ଶିଖ। ବାବୁନାକୁ ଟିକେ ଲାଜ ଲାଗେ। ସେ କିଛି ଗୋଟେ ବାହାନା କରି ସେଠୁ ଖସି ଆସେ। ବିପିନ ବାବୁନାର ସାଙ୍ଗ। ସେ ରହେ ବାବୁନାର ସ୍କୁଲ ଯିବା ରାସ୍ତାରେ ଥିବା ତ୍ରିନାଥ ମନ୍ଦିର ପାଖରେ। ମନ୍ଦିରର ଟିକିଏ ଆଗକୁ ଯାଇ ଡାହାଣକୁ ବାଙ୍କି ଗଲେ ଯୋଉ ଖାଲି ଜାଗାଟା ପଡ଼େ, ସେଇ ଜାଗାଟାକୁ ବିପିନର ବାପା କିଣି ନେଇ ଏବେ ଘର ବନେଇଛନ୍ତି। ବାବୁନାକୁ ଏଇ ତ୍ରିନାଥ ମନ୍ଦିର ଆଉ ତା ସାମ୍ନାରେ ଥିବା ସିମେଣ୍ଟ ମଣ୍ଡପଟା ଭାରି ପସନ୍ଦ। ଦିନବେଳା ସେଠି ପ୍ରାୟ କେହି ନଥାନ୍ତି, ମାତ୍ର ସଞ୍ଜ ବେଳକୁ ସେଇ ଜାଗାଟା ବେଶ ଚଳଚଞ୍ଚଳ ହେଇ ଉଠେ। ବେଶ କିଛି ଲୋକ ଏକାଠି ହୁଅନ୍ତି ସେଠି। ପଖଉଜ ଖୋଳ ଧରି କୀର୍ତ୍ତନ କରନ୍ତି, ଠାକୁରଙ୍କ ଭଜନ ଗାଆନ୍ତି। ପାଖରେ ଥିବା ରିକ୍ସାବାଲା ବସ୍ତିର କିଛି ଲୋକ, ଇଲେକ୍ଟ୍ରିକ୍ ସବଷ୍ଟେସନରେ କାମ କରୁଥିବା କିଛି ଶ୍ରମିକ ଆଉ ଆଖପାଖର ଅନେକ ଦେଖଣାହାରୀଙ୍କ ଭିଡ଼ ଜମେ। ବେଶ ଉଚ୍ଚ ସ୍ୱରରେ ଭଜନ କୀର୍ତ୍ତନ ଚାଲେ। ସେଇଠୁ ଅଳ୍ପ ଦୂରରେ ବିପିନର ଘର। ତାଙ୍କ ଘରଟା ବି ବେଶ ବଡ଼। ଘରେ ଇଲେକ୍ଟ୍ରିକ୍ ଲାଇଟ୍ ଅଛି। ବିପିନ ପାଇଁ ପୁଣି ଗୋଟେ ଅଲଗା ବଖରା, ଯୋଉଠି ଦୁଇ ଜଣ ଶୋଇପାରିଲା ପରି ଖଟଟିଏ ବି ଅଛି। ପାଖରେ ଚୌକି, ଟେବୁଲ ପାଠ ପଢ଼ିବା ପାଇଁ। ଆଉ ସେ ଟେବୁଲ ଉପରେ ପ୍ରଶ୍ନବାଚକ ଚିହ୍ନଟିଏ ପରି ମୋଡ଼ି ହେଇ ରହିଛି ଗୋଟେ ଇଲେକ୍ଟ୍ରିକ୍ ବତି। ତାର ସୁଇଚ୍ ଅନ୍ କରିଦେଲେ କେବଳ ବହି ଉପରେ ଲାଇଟ୍ ପଡ଼େ। ବାବୁନା ବିଭିନ୍ନ ବାହାନା କରି ବିପିନର ଘରକୁ ପଳେଇ ଆସେ, ଖାସ୍ ତାର ପଢ଼ା ଘରେ କିଛି ସମୟ ବସି ବିତେଇବା ପାଇଁ। କିନ୍ତୁ ଏବେ ତା କପାଳକୁ ଶିକା ଛିଣ୍ଡିଛି। ବିପିନର ମା ନିଜେ ବାବୁନାକୁ ଡାକି କହିଛନ୍ତି ତାଙ୍କ ଘରକୁ ଆସିବା ପାଇଁ। ପରୀକ୍ଷା ମୁଣ୍ଡ ଉପରେ, ତେଣୁ ବିପିନର ମା କହିଛନ୍ତି ବାବୁନା ଆଉ ବିପିନ ଦୁହେଁ ମିଶି ପାଠ ପଢ଼ିବାକୁ। ସଞ୍ଜରେ ଦିହେଁ ପାଠ ପଢ଼ିବେ ଓ ରାତିରେ ଦରକାର ହେଲେ ବାବୁନା ତାଙ୍କ ଘରେ ବି ଶୋଇଯାଇପାରିବ।
ବାବୁନା ବିପିନର ମାଙ୍କ ପ୍ରସ୍ତାବରେ ରାଜି ହେଇଯାଇଥିଲା। ଘରେ ତା ନିଜ ମା ବି ରାଜି ହେଇଗଲେ। ତାଙ୍କ ଘରେ ତ ଇଲେକ୍ଟ୍ରିକ୍ ନାହିଁ, ଏଣୁ ବିପିନ ଘରେ ଯାଇ ପଢ଼ିବାକୁ ସେ ତୁରନ୍ତ ଅନୁମତି ଦେଇଦେଲେ। ବାବୁନା ପ୍ରତିଦିନ ସଞ୍ଜବେଳେ ଶୀଘ୍ର ଖାଇଦେଇ ସାଇକେଲ ଧରି ବାହାରି ପଡ଼େ ବିପିନ ଘରକୁ। ଟେବୁଲ ପାଖରେ ବସି ଡେରି ରାତି ଯାଏ ପାଠ ପଢ଼େ। ବିପିନ ଖଟରେ ଶୋଇ ପଢ଼ିବାକୁ ଭଲ ପାଏ, କିନ୍ତୁ ବହି ଧରୁ ଧରୁ ସେ ଶୋଇପଡ଼େ। ସକାଳୁ ଉଠି ପୁଣି ଦି ଜଣ ବସି ପାଠ ପଢ଼ନ୍ତି। ପଢ଼ା ବହି ଛଡ଼ା ଆହୁରି କେତେ ମୋଟା ମୋଟା ବହି ଅଛି ବିପିନ ଘରେ। ଟମକକାଙ୍କ କୁଟୀର, ରାଧାନାଥ ଗ୍ରନ୍ଥାବଳୀ, ଭାଗବତ ଏକାଦଶ ସ୍କନ୍ଦ। ବାବୁନା ସେସବୁ ବହି ଓଲଟାଏ, ତାକୁ ଭାରି ଭଲ ଲାଗେ। କିନ୍ତୁ ବିପିନ ଘରେ ସବୁଠାରୁ ବଡ଼ ଅସୁବିଧାଟା ହେଲା, ତାଙ୍କ ଘରୁ ତ୍ରିନାଥ ମନ୍ଦିରଟା ଅତି ପାଖ। ତେଣୁ ଡେରି ରାତି ପର୍ଯ୍ୟନ୍ତ ସେଠି ଭଜନ କୀର୍ତ୍ତନ ଚାଲୁଥିବାରୁ ମୋଟେ ପାଠ ପଢ଼ି ହୁଏନି। ବିପିନ କହେ, ସେଠୁକୁ ନା ବହୁତ ବଦମାସ ଲୋକ ଆସନ୍ତି। ପୂଜା ପାଠ ସରିଲା ପରେ ଡେରି ରାତି ପର୍ଯ୍ୟନ୍ତ ମନ୍ଦିର ପଛ ପାଖରେ ଜୁଆ ଖେଳ ଚାଲେ। ଜୁଆ ଖେଳ? ସେଇଟା କି ଖେଳ? ସେଥିରେ ତାସ ଖେଳ ଭଳି ପତ୍ତା ଫେଣ୍ଟା ହେଇ ବଣ୍ଟା ହୁଏ, ପୁଣି ପଇସା ବାଜି ଲାଗେ। କିଏ ବହୁତ ପଇସା ଜିତିଯାଏ ତ କିଏ ହାରିଯାଏ, କହେ ବିପିନ। ବାବୁନା ଭଲ କରି ବୁଝିପାରେ ନା ଏ ଖେଳଟା କ'ଣ। କେତେ ପ୍ରକାର ତାସ ଖେଳ ସେ ଜାଣିଛି, ଯେମିତି 29, ବ୍ରେ, କିନ୍ତୁ ଏଇ ଖେଳଟା କେମିତି ଖେଳନ୍ତି ଯେ? ତ୍ରିନାଥ ମନ୍ଦିର ପାଖ ପାନ ଦୋକାନରେ ଠିଆ ହେଇ ସେଦିନ ଡଟ୍ ପେନ୍ ରିଫିଲ୍ କିଣୁଥିଲା ବାବୁନା। ପାଖରେ ଜଣେ ଲୋକ ଦୋକାନରୁ ତାସ ମୁଠାଏ କିଣିଲେ। ଦୋକାନୀ ତାଙ୍କୁ ପଚାରିଲା, ଆଜ୍ଞା, ଆଜି ତ ବଡ଼ ପାର୍ଟି ସବୁ ଆସୁଛନ୍ତି, ଆପଣ କ'ଣ ଜିତି ପାରିବେ? ସେ ଲୋକ ଜଣକ ହସିଲେ। ତାଙ୍କ ପଛକୁ ଠିଆ ହୋଇଥିବା ଲୋକ ଜଣକ କହିଲେ, ଆଜି ତମେ ଆସୁନ ଭାଇନା, ଦେଖିବ ମଙ୍ଗୁଳି ଦାଦା କେମିତି ସବୁ ବାଜି ପୋଛି ନବ। ବାବୁନା ତରବରରେ ପଳେଇ ଆସିଲା ସେଇଠୁ। ରାତିରେ ପଢୁ ପଢୁ ସବୁଦିନ ପରି ବିପିନ ଶୋଇପଡ଼ିଲା ଜଲ୍ଦି। ତ୍ରିନାଥ ମନ୍ଦିରରୁ ଭଜନ କୀର୍ତ୍ତନ ଶୁଭୁଥିଲା ଯେ କିଛି ସମୟ ପରେ ବନ୍ଦ ହେଇସାରିଥାଏ। ବାବୁନା ବସିଛି, ତା ମନରେ ଏକ ପ୍ରଶ୍ନ ଉଙ୍କି ମାରିଲା, ଆଚ୍ଛା, ତ୍ରିନାଥ ମନ୍ଦିର ପଛପଟେ କ'ଣ ଏବେ ଜୁଆ ଖେଳ ଆରମ୍ଭ ହେଇଯିବଣି? ପରିସ୍ରା ଯିବା ବାହାନାରେ ସେ ଗେଟ୍ ଖୋଲି ବାହାରକୁ ଆସିଲା ଆଉ ଦୁଆରଟା ଧୀରେ ଆଉଜେଇ ଦେଲା। ତାପରେ ସେ ପହଞ୍ଚିଗଲା ତ୍ରିନାଥ ମନ୍ଦିର ପାଖରେ। ମନ୍ଦିର ପାଖଟା ବଡ଼ ସୁନସାନ ଲାଗୁଥାଏ, ଚାରିଆଡ଼ ଅନ୍ଧାର। କିନ୍ତୁ ସେ ମନ୍ଦିର ପଛ ଚାଳି ଭିତରୁ ଆଲୁଅ ଦିଶୁଥାଏ ଆଉ କିଛି ଲୋକଙ୍କର ପାଟି ବି ଶୁଭୁଥାଏ। ବାବୁନା ପାଦ ଚିପି ଚିପି ଗଲା ଭିତରକୁ। ଗୁଡ଼ାଏ ଲୋକ ବେଢ଼େଇ ହେଇ ବସିଥାନ୍ତି। ମଝିରେ ପଡ଼ିଥାଏ ତାସ ପତ୍ତା ଆଉ ତା ପାଖରେ ପୁଳାଏ ଟଙ୍କା। ବାବୁନାର ଆଖି ଦିଟା ବଡ଼ ବଡ଼ ହେଇଗଲା। ଉପରୁ ଗୋଟେ ତାରରୁ ଝୁଲୁଛି ଇଲେକ୍ଟ୍ରିକ ବଲ୍ବଟିଏ, ଆଲୁଅ ପଡୁଛି ଠିକ୍ ମଝିରେ। ଛାଇ ଆଲୁଅରେ କାହା କାହାର ମୁହଁ ଭୟଙ୍କର ଦିଶୁଛି ତ କାହା କପାଳରେ ଝାଳ ଚିକ୍ ଚିକ୍ କରୁଛି। ସିଗାରେଟ ଧୂଆଁ ଘର ସାରା। ପୁଣି ମଝିରେ ମଝିରେ କିଏ ବାଜି ଜିତିଗଲା ବୋଲି ଖୁସିରେ ଚିତ୍କାର କରୁଛି। ବାବୁନା ସନ୍ତର୍ପଣରେ ପଶିଲା ଭିତରକୁ, ଖେଳଟା ପାଖରୁ ଦେଖିବା ପାଇଁ। ତା ମନରେ କିନ୍ତୁ ଡର, ତାକୁ କାଳେ କିଏ ପଚାରିବ କାହିଁକି ଆସିଛୁ ବୋଲି। ସତକୁ ସତ ସେଇଆ ହେଲା। ତା ଭିତରେ ବସିଥିଲେ ସେଇ ପାନ ଦୋକାନୀ ଜଣକ, ଯାହାଠୁ ସେ ସଞ୍ଜବେଳେ ରିଫିଲ୍ କିଣିଥିଲା। ସେ ଚିହ୍ନିଦେଲେ ତାକୁ, କିନ୍ତୁ ରାଗିଲେ ନାହିଁ। ତା ମୁହଁକୁ ଚାହିଁ ହସିଦେଲେ ଆଉ ହାତ ଟାଣି ତାକୁ ପାଖରେ ବସେଇ ଦେଲେ। ଖେଳିବୁ? ମତେ ଖେଳ ଆସେନି, ମୁଁ ଖାଲି ଦେଖିବାକୁ ଆସିଛି। ହଁ ହଁ, ଦେଖ ଦେଖ, ଦେଖିଲେ ସିନା ଶିଖିବୁ। ବାବୁନାକୁ ପାନ ଦୋକାନୀ ଜଣକ ଉତ୍ସାହିତ କରିବାରୁ ସେ ଟିକିଏ ସହଜ ଅନୁଭବ କରୁଥାଏ। ଚକା ପକେଇ ବସି ପଡ଼ିଲା ସେ। ଖେଳ ଯଦିଓ କିଛି ବୁଝିପାରୁନଥାଏ, ତାକୁ ଲାଗୁଥାଏ ଏଥିରେ ଯେମିତି କିଛି ଯାଦୁ ଅଛି। ସେ ବଡ଼ ଆଗ୍ରହରେ ଦେଖୁଥାଏ ଖେଳ। ରାତି କେତେ ହବ ଜଣା ନାହିଁ। ହଠାତ୍ ଗୋଟେ ଜିପ୍ ସେ ଘର ସାମ୍ନାରେ ବ୍ରେକ୍ କଷିଲା। ଆଉ ସାଙ୍ଗେ ସାଙ୍ଗେ କଣ ହେଲା କେଜାଣି, ଲୋକେ ଉଠି ଇଆଡ଼େ ସିଆଡ଼େ ଦୌଡ଼ିଲେ। କିଏ ପଛ ଦ୍ୱାର ଦେଇ ବାହାରିଗଲା ତ ଆଉ କିଏ ପଇସା ସବୁ ଗୋଟେଇ ଗାମୁଛାରେ ବାନ୍ଧି ଦଉଥାଏ ତରବରରେ। ହଠାତ୍ ପଛ ଆଡୁ ଆସି ଜଣେ ପୋଲିସ ଗୋଇଠା ମାରିଲେ ସେ ଲୋକକୁ। ତାପରେ ଆହୁରି ଦୁଇ ଜଣ ପୋଲିସ ଧପା ଧପ ମାଡ଼ି ବସିଲେ ଖସି ଯାଉଥିବା ଲୋକମାନଙ୍କୁ। ବାବୁନା ଡରରେ ପଳେଇ ଯାଉଥିଲା, କିନ୍ତୁ ଜିପ୍ ପାଖରେ ଜଣେ ପୋଲିସ ବାବୁ ଅଟକେଇ ଦେଲେ ତାକୁ। ଆଉ ତାପରେ ତା ଡେଣା ଧରି ଟେକି ନେଲେ ଜିପ୍ ଭିତରକୁ। ବାବୁନା କିଛି ବୁଝିପାରୁନଥାଏ। ଜିପ୍ ଭିତରଟା ଖୁନ୍ଦା ଖୁନ୍ଦି। ବଡ଼ କଷ୍ଟରେ ଜୀବନ ବଞ୍ଚେଇ ବସିଥାଏ ଗୋଟାଏ କୋଣରେ ବାବୁନା। ଟାଉନ ଥାନା ସାମ୍ନାରେ ରହିଲା ଜିପ୍ଟା। ଆଉ ସମସ୍ତେ ଗୋଟିଏ ଗୋଟିଏ ଓହ୍ଲେଇଲେ ଜିପ୍ରୁ। ପୋଲିସ ମାନେ ଧକ୍କା ଦେଇ ଗୋଟି ଗୋଟି କରି ସେମାନଙ୍କୁ ଠେଲି ପଠେଇଦେଲେ ଗୋଟାଏ କୋଠରୀ ଭିତରକୁ। ସେ କୋଠରୀ ସାମ୍ନାରେ ଲୁହାର ଜାଲି ଗେଟ୍ ଲାଗିଥାଏ, ଆଉ ତା ଭିତରେ ବସିଥାନ୍ତି ଆହୁରି ଦି ଚାରି ଜଣ ଲୋକ। ଶେଷରେ ବାବୁନାର ପାଳି। ତାକୁ ଦେଖି ହଠାତ୍ ହାତ ଅଟକିଗଲା ପୋଲିସ ବାବୁଙ୍କର। ତାପରେ ଠୋ କରି ଗୋଟେ ଚଟକଣା। ଏଡ଼ିକି ଟିକିଏ ପିଲା, ପୁଣି ଜୁଆ ଖେଳୁଛୁ? ମୁଁ ଖେଳୁନଥିଲି ସାର୍, ମୁଁ ଖାଲି ଦେଖିବାକୁ ଆସିଥିଲି। ଦେଖିବାକୁ ଆସିଥିଲି ନା, ଏବେ ମଜା ଦେଖ। ତାପରେ ତାକୁ ଧକ୍କାଇ ଦେଲେ ଯେ ବାବୁନା ଏକାଥରକେ ଯାଇ ପଡ଼ିଲା ଜାଲି ଦୁଆର ପାଖରେ। ସେ କଇଁ କଇଁ ହେଇ କାନ୍ଦୁଥାଏ। ସାମ୍ନାରେ ଟେବୁଲ ପକେଇ ବସିଥାନ୍ତି ଜଣେ ପୋଲିସ ବାବୁ, ବୋଧହୁଏ ସେ ବଡ଼ ବାବୁ। ବାବୁନା ଧାଇଁଗଲା ତାଙ୍କ ପାଖକୁ। ମୁଁ କିଛି କରିନି ସାର୍, ମୁଁ କିଛି ଜାଣିନି, ଖାଲି କ'ଣ ହଉଛି ବୋଲି ଦେଖିବାକୁ ଆସିଥିଲି। ହୁଁ, କୋଉ ସାହି? ଅଠରନଳା ପାଖରେ ସାର୍, ରାଉତରାପୁର। ତୁମ ନାଁ? ପ୍ରଦୋଷ। ବାପାଙ୍କ ନାଁ? ମହାଦେବ ମିଶ୍ର। ପୋଲିସ ବାବୁ ଟିକେ ଅଟକି ତା ମୁହଁକୁ ଚାହିଁଲେ। ତାପରେ ତା ହାତ ଧରି ପାଖକୁ ଟାଣି ଆଣିଲେ ଓ ବାଡ଼ିଟାକୁ ତା ଚିବୁକ ତଳେ ରଖି ମୁହଁଟାକୁ ଉପରକୁ ଟେକିଦେଲେ। ଦେଖି ତୋ ମୁହଁ। ଆରେ, ତୁ ମହିଆ ଭାଇନା ପୁଅ ହେଇ ଶେଷକୁ ଏ କାମ କଲୁ। ଆଜି ଯଦି ସେ ବଞ୍ଚିଥାନ୍ତେ ନା, ତାଙ୍କ ମୁଣ୍ଡ ତଳକୁ ହେଇଯାଇଥାନ୍ତା। ବାବୁନା କିଛି ବୁଝିପାରିଲାନି। ଏ ପୋଲିସ ବାବୁ ତାମାନେ ତା ବାପାଙ୍କୁ ଚିହ୍ନିଛନ୍ତି? ମୁଁ କିଛି ଜାଣିନି ସାର୍, ମୋ ସାଙ୍ଗ ଘରକୁ ପରୀକ୍ଷା ପାଇଁ ପଢ଼ିବାକୁ ଆସିଥିଲି। ରାତିରେ ସେ ମନ୍ଦିର ପାଖରେ ପାଟି ଶୁଣି କ'ଣ ହଉଛି ବୋଲି ଦେଖିବାକୁ ପଳେଇ ଆସିଥିଲି ସାର୍, ସତ କହୁଛି। ପୋଲିସ ବାବୁ କହିଲେ, ତୋ ବାପାଙ୍କର ବଡ଼ ଋଣ ଅଛି ରେ ମୋ ଉପରେ। ମୋର ପିଲାଦିନରୁ ଅପସ୍ମାର ବାତ ରୋଗ ଥିଲା। ଯେତେ ଚିକିତ୍ସା କଲେ ବି ଜମା ଭଲ ହଉନଥିଲା। ତୋ ବାପାଙ୍କ ପାଖକୁ ଆସିଥିଲି ମୁଁ। ସେ ମୋତେ କି ଔଷଧ ଦେଲେ କେଜାଣି, ଏକାଥରକେ ଭଲ ହେଇଗଲା। ବାବୁନା ଜାଣେ ତା ବାପା ଲୋକଙ୍କୁ ଟୁଣୁକା ଟୁଣିକି ଔଷଧ ଦଉଥିଲେ। ଯଦିଓ ସେ ବଡ଼ ବୈଦ୍ୟ ନଥିଲେ, ତାଙ୍କ ଔଷଧରେ ବହୁତ ଲୋକ ଭଲ ହେଇଛନ୍ତି ବୋଲି ସେ ମାଆଙ୍କଠାରୁ ଶୁଣିଛି। ପୋଲିସ ବାବୁ ଜଣକ କ'ଣ ଭାବିଲେ କେଜାଣି, ତାକୁ ଜାଲି କୋଠରୀ ଭିତରକୁ ନ ପଠେଇ ପାଖ ବେଞ୍ଚରେ ବସେଇ ଦେଲେ। କହିଲେ, ଏଇଠି ବସିତା, ସକାଳ ହେଲେ ଘରକୁ ଯିବୁ। କିନ୍ତୁ ଶୁଣ, ଆଉ କେବେ ବି ଏମିତି ଜାଗାକୁ ଯିବୁନି, ବୁଝିଲୁ? ତାପରେ ଉଠି ଚାଲିଗଲେ ସେ। ସେ ରାତି କେମିତି କଟିଲା ବାବୁନା ଜାଣେନି। ବିପିନ ଆସି ସକାଳୁ ତା ସାଇକେଲ ଓ ବହି ଫେରାଇ ଦେଇଯାଇଛି। ବାବୁନାର ମା ପଚାରିବାରୁ କହିଲା, କାଲି ରାତିରୁ ବାବୁନା ତାଙ୍କ ଘରୁ ପଳେଇ ଆସିଛି। ଦୁଆର ଘର ମେଲା, ସାଇକେଲଟା ବି ଛାଡ଼ି ଦେଇ ଆସିଛି। ବାବୁନାର ମା ବଡ଼ ବ୍ୟସ୍ତ ହେଇଗଲେ ଏକଥା ଶୁଣି। ବାବୁନା କାନ୍ଧକୁ ହଲେଇ ଦେଇ ବାରମ୍ବାର ପଚାରୁଥାନ୍ତି ରାତିରେ ସେ କୁଆଡ଼େ ଯାଇଥିଲା ବୋଲି। ସେ କିନ୍ତୁ ନୀରବ। କିଛି ସମୟ ପରେ ଛେପ ଢୋକି କହିଲା, ଗରମ ହଉଥିଲା ତ ମୁଁ ଟିକେ ପଳେଇ ଆସିଥିଲି ତ୍ରିନାଥ ମନ୍ଦିର ଆଡ଼କୁ। ଭଲ ପବନ ହଉଥିଲା ବୋଲି ମଣ୍ଡପରେ ବସିଥିଲି, କେତେବେଳେ ଆଖି ଲାଗିଯାଇଛି କେଜାଣି, ମୁଁ ଜାଣିନି। ମା ଦେଖିଲେ ବାବୁନାର ଦେହ ସାରା ମଶା କାମୁଡ଼ା ଦାଗ। ତାକୁ ଜାକି ପକେଇଲେ ସେ। ଏମିତି କେବେ ବି କରିବୁନି ରେ ବାପା, ସେ ଜାଗାଟା ଜମା ଭଲ ନୁହେଁ। କାଲି ତୋର ଭାଗ୍ୟ ଭଲ ଥିଲା ବୋଲି ଜାଣେ, ଠାକୁରେ ତତେ ବଞ୍ଚେଇ ଦେଲେ। ବାବୁନା ମାଙ୍କ ମୁହଁକୁ ନ ଚାହିଁ କାନ୍ଥରେ ଟଙ୍ଗା ହେଇଥିବା ବାପାଙ୍କ ଫଟୋ ଆଡ଼େ ଚାହିଁ ରହିଲା କିଛି ସମୟ। ତାପରେ ମୁଣ୍ଡ ନୁଆଇଁ ମନକୁ ମନ କହିଲା, ହଁ ମା, ଠାକୁର ହିଁ ବଞ୍ଚେଇ ଦେଲେ ମତେ, ଠାକୁର ହିଁ ବଞ୍ଚେଇ ଦେଲେ ମତେ।
ସ୍ୱରାଜ ମିଶ୍ରଙ୍କ ବାବୁନା କେବଳ ଓଡ଼ିଆ ଅଡିବଲ୍ ଚ୍ୟାନେଲରେ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଡିବଲ୍। ଶୁଣୁଥିଲେ ଶୁଣୁଥିବେ।